ପିଲାମାନେ, ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀର ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପାଇଁ କିଛି ବିଜ୍ଞାନର ପ୍ରଶ୍ନ ଉତ୍ତର। ଦେଖ, 1 ନମ୍ବର ପ୍ରଶ୍ନ ରହିଛି, ପ୍ରସ୍ତର ଉଦ୍ୟାନର ପ୍ରତିଷ୍ଠାତା କିଏ? ପ୍ରସ୍ତର ଉଦ୍ୟାନର ପ୍ରତିଷ୍ଠାତା କିଏ ନା ଆର ଆନ୍ସର ହେଇଯିବ ଏ ନେକଚାନ୍ଦ। ନେକଚାନ୍ଦ ହେଉଛନ୍ତି ପ୍ରସ୍ତର ଉଦ୍ୟାନର ପ୍ରତିଷ୍ଠାତା। ଓକେ, ଚାଲ 2 ନମ୍ବର କ'ଣ ଦେଇଛି ଦେଖ। କେଉଁଟି ଆବର୍ଜନା ସୃଷ୍ଟି କରିବାରେ କମ୍ ସହାୟକ ହୁଏ? କେଉଁଟି ଆବର୍ଜନା ସୃଷ୍ଟି କରିବାରେ କମ୍ ସହାୟକ ହୁଏ? ଦେଖ, ଚାରିଟା ଅପସନ୍ ଦେଇଛି, ଆର ଆନ୍ସର ହେଇଯିବ ସି, ଲୁହା ଚୌକି। ଲୁହା ଚୌକିଟା ଆବର୍ଜନା ସୃଷ୍ଟି କରିବନି, ହେଲା। ଆଉ ତ ଦେଇଛି କାଠ ଚୌକି, ସିଏ ତ ଆବର୍ଜନା ସୃଷ୍ଟି କରିବ। ପ୍ଲାଷ୍ଟିକ୍ ଚୌକି, ସିଏ ମଧ୍ୟ ଆବର୍ଜନା ସୃଷ୍ଟି କରିବ। ପ୍ଲାଷ୍ଟିକ୍ ଚୌକି, ସିଏ ମଧ୍ୟ ଆବର୍ଜନା ସୃଷ୍ଟି କରିବ। ଏଇଟା ଦୁଇଟା ଦେଇଦେଇଛି। ଓକେ, ଚାଲ 3 ନମ୍ବର ପ୍ରଶ୍ନ, ପ୍ରସ୍ତର ଉଦ୍ୟାନ କେଉଁଠି ଅବସ୍ଥିତ? ପ୍ରସ୍ତର ଉଦ୍ୟାନ କେଉଁଠି ଅବସ୍ଥିତ? ଆନ୍ସର ହେବ ସି, ଚଣ୍ଡିଗଡ଼ରେ ପ୍ରସ୍ତର ଉଦ୍ୟାନ ଅବସ୍ଥିତ। 4 ନମ୍ବର ପ୍ରଶ୍ନ ଦେଖ, ମାଟିରେ ମିଶି ପାରୁନଥିବା ଆବର୍ଜନା ପାଇଁ କେଉଁ ଶବ୍ଦ ପୁଞ୍ଜିଟି ଠିକ୍? ମାଟିରେ ମିଶି ପାରୁନଥିବା ଆବର୍ଜନା ପାଇଁ ବୋଲି କେଉଁଟା ଠିକ୍? ଦେଖ, ଚାରିଟା ଅପସନ୍ ଦେଇଛି ଏଠି। ଆର ଆନ୍ସର ହେଇଯିବ ଭଙ୍ଗା କଲମ, ଭଙ୍ଗା କଲମ, ପଲିଥିନ୍। ଆନ୍ସର ହେବ ଡି। ଦେଖ, ଭଙ୍ଗା କଲମ, ପଲିଥିନ୍ ଏଗୁଡ଼ାକ ମାଟିରେ ମିଶି ପାରୁଥିବା ଆବର୍ଜନା। ଓକେ, ଚାଲ 5 ନମ୍ବର ପ୍ରଶ୍ନ କରିବା। ମେଳ ଖାଉନଥିବା ଶବ୍ଦ ପୁଞ୍ଜିକୁ ବାଛ। ଏ ଭିତରେ ଦେଖ, ଯେଉଁ ଚାରିଟା ଅପସନ୍ ଦେଇଛି, ମେଳ କେଉଁଟା ଖାଉନି? ନଡ଼ିଆ, କତା, ସଢ଼େଇ, ଏ ତିନିଟା ଯାକ ମେଳ ଖାଇଲା। କାଗଜ ପେଟି, କାର୍ଡ଼ବୋର୍ଡ଼, ଏହି ମଧ୍ୟ ଦୁଇଟା ଯାକ ମେଳ ଖାଇଲା। ସି ଦେଇଛି ସିରିଞ୍ଜ, ସାଲକନ୍, ବୋତଲ ତୁଳା, ଏଇ ମଧ୍ୟ। ତଳେ ଦେଇଛି ତାଳ ଗଛ, ଖେଳଣା, ଖାଲି ଟିଣ, ଟୁକୁରା କାଗଜ। ଦେଖ, ଏ ତିନିଟା ଯାକ କାହାକୁ ହେଲେ ମେଳ ଖାଉନି ନା ଡି ହେଇଯିବ ଆନ୍ସର। ଆନ୍ସର କେଉଁଟା ହେବ? ଡିଟା ହେବ ଆନ୍ସର। ଓକେ, 6 ନମ୍ବର ପ୍ରଶ୍ନ ହେଲା, ମାଟିରେ ମିଶି ଯାଉଥିବା ଆବର୍ଜନାକୁ କିପରି ପକାଇବା ଉଚିତ? ମାଟିରେ ଯେଉଁଟା ମିଶି ଯାଉଛି ସେଟାକୁ ଆମେ କିପରି ପକାଇବା? ଆନ୍ସର ହେବ ଏ, ଗାତ କରି ପକାଇବା। ଯେଉଁଟା ମାଟିରେ ମିଶି ଯାଉଛି ତାକୁ ଆମେ ଗାତ କରି ପକାଇବା, ଉପରେ ଏଣେ ତେଣେ ଫୋପାଡ଼ିବା ନାହିଁ। ଓକେ, ଚାଲ 7 ନମ୍ବର ପ୍ରଶ୍ନ ହେଲା, ପୂର୍ବେ ଦୋକାନୀ ଜିନିଷ ନେଣଦେଣ ପାଇଁ କ'ଣ ବ୍ୟବହାର କରୁଥିଲା? ପୂର୍ବେ ଦୋକାନୀ ଜିନିଷ ନେଣଦେଣ ପାଇଁ କ'ଣ ବ୍ୟବହାର କରୁଥିଲା? ଚାଲ ଅପସନ୍ ଦେଖିବା। କାଗଜ ଠୁଙ୍ଗା ବ୍ୟବହାର କରୁଥିଲା। ହେଲା, ଦେଖ ଅପସନ୍ରେ ଦେଇଥିବ କାଗଜ ଠୁଙ୍ଗା। କ'ଣ ବ୍ୟବହାର କରୁଥିଲା? କାଗଜ ଠୁଙ୍ଗା ବ୍ୟବହାର କରୁଥିଲା। ଓକେ, 8 ନମ୍ବର ପ୍ରଶ୍ନ ଦେଖ, କେଉଁଟି ଅଲଗା? ଏ ଭିତରୁ କେଉଁଟି ଅଲଗା? କେଉଁଠି ଅଲଗା? କେଉଁଟି ଅଲଗା ନା ମଇଳା ପାଣି ଶୋଷକ ଖାତ କରିବାରେ। ଆନ୍ସର ହେବ ଏ, ଏଇଟା ଅଲଗା। ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ଥାନରେ ତାପଜ କାରଖାନା ରହିଛି? ଆନ୍ସର ହେବ ତାଳଚେର। ତାଳଚେରରେ ତାପଜ କାରଖାନା ରହିଛି। ଓକେ, 10 ନମ୍ବର ପ୍ରଶ୍ନ ହେଲା, ଅନୁଗୁଳଠାରେ କେଉଁ କାରଖାନା ଅଛି? ଅନୁଗୁଳରେ କେଉଁ କାରଖାନା ଅଛି ନା ଆଲୁମିନିୟମ କାରଖାନା ଅଛି। ଅନୁଗୁଳରେ କେଉଁ କାରଖାନା ଅଛି? ଆଲୁମିନିୟମ କାରଖାନା। 11 ନମ୍ବର ପ୍ରଶ୍ନ ହେଲା, ସାଧାରଣତଃ କେଉଁଠାରେ ଭଙ୍ଗା କଲମ ଆବର୍ଜନା ଦେଖାଯାଏ? ଭଙ୍ଗା କଲମର ଆବର୍ଜନା କେଉଁଠି ଦେଖାଯିବ ନା ବିଦ୍ୟାଳୟରେ। ଓକେ, 12 ନମ୍ବର ପ୍ରଶ୍ନ ଦେଖ। 12 ନମ୍ବର ପ୍ରଶ୍ନ ଦେଖ, କୋଇଲା ଉତ୍ତୋଳନ ପରେ ଖାଲୁଆ ସ୍ଥଳକୁ ପୋତିବା ପାଇଁ କ'ଣ ବ୍ୟବହାର କରାଯାଏ? ସ୍ଲାଗ ବ୍ୟବହାର କରାଯାଏ। ଯେତେବେଳେ କୋଇଲା ଉତ୍ତୋଳନ କରାଯାଏ, ସେ ଖାଲୁଆ ସ୍ଥାନକୁ ପୋତିବା ପାଇଁ ବୋଲିକି ସ୍ଲାଗ ବୋଲିକି ଗୋଟିଏ ଜିନିଷକୁ ବ୍ୟବହାର କରାଯାଉଛି। 13 ନମ୍ବର ପ୍ରଶ୍ନ ହେଲା, କେଉଁଠାରେ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ଅନ୍ୟ ବିଦ୍ୟୁତ କେନ୍ଦ୍ର ଠାରୁ ଭିନ୍ନ? ହେଉଛି ତାଳଚେର। ତାଳଚେରରେ ଅନ୍ୟ ବିଦ୍ୟୁତ କେନ୍ଦ୍ର ଠାରୁ ଏଇ ବିଦ୍ୟୁତ କେନ୍ଦ୍ରଟା ଉତ୍ପାଦନ କେନ୍ଦ୍ରଟା ଭିନ୍ନ। 14 ନମ୍ବର ପ୍ରଶ୍ନ ହେଲା, ବୈଜ୍ଞାନିକ ପଦ୍ଧତିରେ ଜୈବିକ ଖତ କେଉଁଥିରୁ ପ୍ରସ୍ତୁତ କରାଯାଉଛି? ଜୈବିକ ଖତଟା କେଉଁଥିରୁ ନା ଆନ୍ସର ହେବ ବି, ଆବର୍ଜନା କୁଣ୍ଡରେ ଥିବା ଆବର୍ଜନାରୁ। ଆନ୍ସର କ'ଣ ହେବ? ବି, ଆବର୍ଜନା କୁଣ୍ଡରେ ଥିବା ଆବର୍ଜନାରୁ। 15 ନମ୍ବର ପ୍ରଶ୍ନ ହେଲା, ଦଉଡ଼ି ପ୍ରସ୍ତୁତିରେ କେଉଁ ଆବର୍ଜନାଟି ବ୍ୟବହାର କରାଯାଏ? ଦଉଡ଼ି ପ୍ରସ୍ତୁତିରେ ନଡ଼ିଆ କତା ଦଉଡ଼ି ତିଆରି କରାଯାଉଛି ନା ନାହିଁ? ଆନ୍ସର ହେଇଯିବ ସି। 16 ନମ୍ବର ପ୍ରଶ୍ନ ହେଲା, ଆମ ରାଜ୍ୟରେ କେଉଁଠି ଏକ ଇସ୍ପତା କାରଖାନା ଅଛି? ଆମ ରାଜ୍ୟରେ କେଉଁଠି ଅଛି? ଦେଖ, ଭିଲାଇରେ ଅଛି ନାହିଁ, ତାଳଚେରରେ ଅଛି ନାହିଁ, ନାଲକୋ ନଗରରେ ଅଛି ନାହିଁ, କିନ୍ତୁ ରାଉରକେଲାରେ ଅଛି। ଆନ୍ସର ହେବ ଡି, ରାଉରକେଲା। ଓକେ। 17 ନମ୍ବର ପ୍ରଶ୍ନ ହେଲା, ଜୈବିକ ବାଷ୍ପ ସାର ତିଆରି କରିବା ପାଇଁ କେଉଁ ଆବର୍ଜନାକୁ ବ୍ୟବହାର କରାଯାଏ? ସାର ତିଆରି କରିବା ପାଇଁ ବୋଲିକି ଗୁହାଳ ଆବର୍ଜନାକୁ ବ୍ୟବହାର କରାଯାଏ। ଗୁହାଳର ଆବର୍ଜନାକୁ ବ୍ୟବହାର କରାଯାଉଛି ସାର ତିଆରିରେ। ଓକେ। 18 ନମ୍ବର ପ୍ରଶ୍ନ ହେଲା, କେଉଁ ଆବର୍ଜନାଟି ପୁନର୍ବ୍ୟବହାର ଯୋଗ୍ୟ ନୁହେଁ? କେଉଁ ଆବର୍ଜନାଟି ପୁନର୍ବ୍ୟବହାର ଯୋଗ୍ୟ ନୁହେଁ? ଇଏ ହେବ ଭଙ୍ଗା ଇଞ୍ଜେକ୍ସନ୍। ଭଙ୍ଗା ଇଞ୍ଜେକ୍ସନଟା ପୁନର୍ବ୍ୟବହାର ଯୋଗ୍ୟ ନୁହେଁ। 19 ନମ୍ବର ପ୍ରଶ୍ନ ହେଲା, ଅନୁଗୁଳର ଆଲୁମିନିୟମ କାରଖାନାରୁ ପ୍ରଚୁର ପରିମାଣରେ କେଉଁ ପ୍ରକାର ବର୍ଜ୍ୟବସ୍ତୁ ବାହାରେ? ଅନୁଗୁଳରେ ଯେଉଁ ଆଲୁମିନିୟମ କାରଖାନା ରହିଛି, ସେଠି ପ୍ରଚୁର ପରିମାଣର କେଉଁ ପ୍ରକାର ବର୍ଜ୍ୟବସ୍ତୁ ବାହାରେ ନା ପାଉଁଶ। ପାଉଁଶ ସେଇଠୁ ଅଧିକ ବାହାରୁଛି। ଆନ୍ସର ହେବ ଏ। 20 ନମ୍ବର ପ୍ରଶ୍ନ ହେଲା, ତୁମେ ଦୋକାନରୁ ସଉଦା କିଣିଲେ କେଉଁଥିରେ ସଉଦା ଆଣିବା ଭଲ? ଆମେ ଯଦି ଦୋକାନରୁ ସଉଦା ଆଣିବା, କେଉଁଥିରୁ ଆଣିବା ନା କାଗଜ ଠୁଙ୍ଗାରେ ଆଣିଲେ ଭଲ। ଆନ୍ସର ହେବ ବି। ପଲିଥିନ୍ ବ୍ୟାଗ୍ ଭଲ ନୁହଁ, ପରିବେଶ ପାଇଁ ଖରାପ। ପଲିଥିନ୍ ଜରି ମଧ୍ୟ ଭଲ ନୁହଁ, ପ୍ଲାଷ୍ଟିକ୍ ଖୋଳ ମଧ୍ୟ ଭଲ ନୁହଁ, କେବଳ କାଗଜ ଠୁଙ୍ଗାଟା ହିଁ ଭଲ। ଓକେ।